ରାଜ୍ୟରେ ଗରମ ଓ ଗୁଳୁଗୁଳିର ରାଜୁତି। ଜୁଲାଇରୁ ସେପ୍ଟେମ୍ବର କମ୍ ବର୍ଷା, ବଢ଼ିବ ହିଟ୍-ୱେଭ୍। 44% ନିଅଣ୍ଟିଆ ବର୍ଷାରେ ଶୁଖୁଛି ମାଟି। ଜୁନ୍ ମାସ ଅଧା ସରିଲାଣି, ମୌସୁମୀ ଓଡ଼ିଶା ମାଟି ଛୁଇଁ ବି ସାରିଲାଣି। ହେଲେ ବର୍ଷାର ଦେଖା ନାହିଁ। ଚାରିଆଡ଼େ କେବଳ ଅସହ୍ୟ ଗରମ ଆଉ ଗୁଳୁଗୁଳିର ରାଜୁତି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଏଥର ଆରମ୍ଭରୁ ହିଁ ମୌସୁମୀ ଦୁର୍ବଳ ଅଛି। ସରକାରୀ ତଥ୍ୟ କହୁଛି, ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାଭାବିକ ଭାବେ 83 ମିଲିଲିଟର ବର୍ଷା ହେବା କଥା। ହେଲେ ହୋଇଛି ମାତ୍ର 46.6 ମିଲିଲିଟର, ଅର୍ଥାତ୍ 44% ନିଅଣ୍ଟିଆ ବର୍ଷା। ଆସନ୍ତା 19-20 ତାରିଖ ବେଳକୁ କିଛି ବର୍ଷା ହୋଇପାରେ, ସମ୍ଭବତଃ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ପ୍ରଭାବରେ। ମାତ୍ର ତାହା ବି ଦୁର୍ବଳ ରହିପାରେ। ବର୍ଷା ହେଲେ ସ୍ୱଳ୍ପରୁ ମଧ୍ୟମ ଧରଣର ରହିବ। ଯଦି 19-20 ତାରିଖ ବେଳକୁ ବର୍ଷା ନ ହେବ, ତେବେ ସ୍ଥିତି ଆହୁରି ବିଗିଡ଼ିବ। କାରଣ ତାପରେ 7-8 ଦିନ ପର୍ଯ୍ୟନ୍ତ ବର୍ଷା ବଢ଼ିବା ସମ୍ଭାବନା କମ୍। ଯଦି ହେବ, 27-28 ତାରିଖ ବେଳକୁ ହୋଇପାରେ। ପ୍ରଫେସର ପଶୁପାଳକଙ୍କ କହିବା ଅନୁସାରେ ବର୍ଷା ହେବା ପାଇଁ ଜଳୀୟ ବାଷ୍ପ ପ୍ରବଳ ମାତ୍ରାରେ ଅଛି, କିନ୍ତୁ ତାହା ବାୟୁମଣ୍ଡଳ ଉପରିଭାଗକୁ ଉଠିପାରୁନି। ତେଣୁ ମେଘ ବାଦଲ ଖଣ୍ଡ ସଂଗଠିତ ହୋଇପାରୁନି। ମୌସୁମୀ ଟ୍ରଫ୍ କିମ୍ବା ଲଘୁଚାପ ମଧ୍ୟ ସୃଷ୍ଟି ହେଉନି। ତେଣୁ ବର୍ଷା ନାହିଁ। ଅପେକ୍ଷା 20 ଯାଏଁ। ଜୁନ୍ ମୌସୁମୀ ଆଗମନ ପରେ ବର୍ଷା ନଥିବାରୁ ଚାଷ କାମ ଆଗକୁ ବଢ଼ୁନି। ବିଲରେ ବିହନ ବୁଣାବୁଣି କାମ ଅଟକି ରହିଛି। ଆଉ କେତେକ ବିଶେଷଜ୍ଞଙ୍କ କହିବା ଅନୁସାରେ ଚଳିତ ବର୍ଷ ମୌସୁମୀର ଉଭୟ ପାର୍ଶ୍ୱର ଶାଖା ଦୁର୍ବଳ ଅଛି। ଆରବ ସାଗର ଓ ବଙ୍ଗୋପସାଗର ଶାଖା ଦୁର୍ବଳ ଥିବାରୁ ମୌସୁମୀ ସକ୍ରିୟ ହୋଇପାରୁନି। ବର୍ତ୍ତମାନ ପ୍ରଭାବୀ ଲଘୁଚାପ ସୃଷ୍ଟି ହେବା ନେଇ ସ୍ପଷ୍ଟ ଭାବେ କହିହେବନି। ତେଣୁ 20 ତାରିଖ ପରେ ହିଁ ବର୍ଷା ବଢ଼ିପାରେ। ମାତ୍ର ଲଗାଣ ବର୍ଷା ହେଲା ଭଳି ସମ୍ଭାବନା ଦେଖାଯାଉନି। ଭୁବନେଶ୍ୱର ପାଣିପାଗ ବିଭାଗ ଅନୁସାରେ ମୌସୁମୀ ଆଗକୁ ବଢ଼ି ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼ ଅଳ୍ପ ଅଂଶ, କୋରାପୁଟର କିଛି ଅଂଶ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଦେବଗଡ଼ର କିଛି ଅଂଶକୁ ଛୁଇଁଛି। ଏହା 4-5 ଦିନରେ ପୂରା ରାଜ୍ୟକୁ ବ୍ୟାପି ଯାଇପାରେ। ତେଣୁ ସାଧାରଣ ଲୋକଙ୍କୁ ପାଣିପାଗ ଉପରେ ନଜର ରଖି ନିରାପଦ ସ୍ଥାନରେ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। Bureau report, ATV Odisha live.